ନମସ୍କାର, ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ବରା। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଚିଙ୍ଗୁଡ଼ିକୁ ଏମିତି ଭାଜିକି ନେଇଛି। ଆକୁ ବେଶୀ ଭାଜିବେନି। ତାପରେ ଆକୁ ଗୋଟେ ହେମଦସ୍ତାରେ ମୁଁ ଦେଇଦେବି। ତାକୁ ଟିକେ ଜଷ୍ଟ କିଛି ଛେଚି ନେବା, ବେଶୀ ଛେଚିବେନି। ବେଶୀ ଛେଚିଲେ ଚିଙ୍ଗୁଡ଼ିର ଟେଷ୍ଟ କିଛି ବି ଆସିବନି, ସେଥିପାଇଁ ଅଳ୍ପ ଛେଚିବେ। ଦେଖନ୍ତୁ କେମିତି ଦେଖାଉଛି ଆପଣମାନଙ୍କୁ। ଏମିତି ଦେଖନ୍ତୁ, ଏମିତି ଛେଚିବେ, ବେଶୀ ଚୁନା କରିବେ ନାହିଁ। ଛେଚି ସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, ଯେଉଁଥିରେ ଆମେ ଚିଙ୍ଗୁଡ଼ି ବରା ପାଇଁ ବ୍ୟାଟର୍ ବନେଇବା। ସେଥିରେ କାଢ଼ିକି ରଖିଦେବା। ତାପରେ ଆମେ ବର୍ତ୍ତମାନ ବ୍ୟାଟର୍ ବନେଇବା। ବର୍ତ୍ତମାନ ଆମେ ଏଥିରେ କିଛି ବେସନ ଦେବା। ଆପଣ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ବେସନ ଦେବେ। ମୁଁ ଏଠି ଅଧ ଚାମଚ ବେସନ ଦେଇଥିଲି, ବଡ଼ ଚାମଚରେ ଅଧ ଚାମଚ ବେସନ ଦେଇଥିଲି। ସେଥିପାଇଁ ଅଧ ଚାମଚ ଆରାରୁଟ୍ ପାଉଡ଼ର ଦେଇଥିଲି। ଆପଣ ଚାହିଁଲେ ଆ ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏଠି 8ରୁ 10 କୋଲା ରସୁଣକୁ ଭଲସେ ଛେଚିକି ତା ଭିତରେ ଦେଇଦେଉଛି। ତାପରେ 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଉଛି। ଆଉ କିଛି ଭେସୁଙ୍ଗ ପତ୍ରକୁ ମଧ୍ୟ ଦେଇଦେଉଛି। ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ତାପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ମନେ ରଖିବେ, ଆପଣ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଛନ୍ତି। ତାପରେ ଏସବୁକୁ ଚାମଚରେ ଫାଷ୍ଟ ଏମିତି ଟିକେ ଗୋଳେଇ ଦେବେ, ପାଣି ନ ଦେଇକି। ତାପରେ ଗୋଳେଇ ସାରିଲା ପରେ ଆପଣ ହାଲକା ହାଲକା ପାଣି ଦେବେ, ଧୀରେ ଧୀରେ ପାଣି ଦେବେ, ଏକା ସାଙ୍ଗେ ପାଣି ଦେବେନି, ନହେଲେ ବ୍ୟାଟରଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ଆପଣ ହାତରେ ମଧ୍ୟ ଗୋଳେଇ ପାରନ୍ତି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆପଣ ଦେଖିବେ କି ଆପଣଙ୍କ ବରାର ବ୍ୟାଟରଟା ଠିକ୍ ହେଇଛି ନ ହେଇଛି। ଯଦି ଆପଣଙ୍କୁ ଲାଗିବ ଠିକ୍ ହେଇନି, ଆପଣ ଆଉ ତା ଦେହରେ ବେସନ ବି ଦେଇପାରିବେ। ତ ମୁଁ ଏଠି ଆଉ ଅଧ ଚାମଚ ବେସନ ମଧ୍ୟ ଦେଲି, କାହିଁକିନା ମୋର ବ୍ୟାଟରଟା ଯେମିତି ବରା ସେପ୍ର ଧରି ହେଲାନି, ସେଥିପାଇଁ ମୁଁ ସମୁଦାୟ ଏଠି ଗୋଟେ ଚାମଚ ବେସନ ଦେଲି। ଦେଖନ୍ତୁ, ତାପରେ ମୁଁ ଏମିତି ଧରିକି ବରା ସେପ୍ର ତିଆରି କରି ହେଉଛି। ବର୍ତ୍ତମାନ ଆମକୁ 2ରୁ 3 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା, ତାପରେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିଛି। ଆପଣମାନେ ଚାହିଁଲେ ତାୱାରେ ମଧ୍ୟ କରିପାରନ୍ତି। ତାପରେ ତେଲଟା ଗରମ ହେଇଗଲା ପରେ ମୁଁ ଏମିତି ବରା ସେପ୍ର କରିକି ଗୋଟେ ଗୋଟେ ଦେଇଦେବି ତା ଦେହରେ। ଆପଣଙ୍କ ତେଲ ଯେତିକି ଦେଇଥିବେ, ଆପଣ ସେଇ ଅନୁସାରେ ବରାକୁ ଦେବେ। ତାୱାରେ ମଧ୍ୟ ଏଇଟା ବହୁତ ହି ଭଲ ହୁଏ। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି କରିବେ। ଦେଖନ୍ତୁ, ତେଲ ଅନୁସାରେ ମୋର ଏଠି 4ଟା ବରା ଜାଗା ହେଲା, ତ ମୁଁ ଏଇ 4ଟା ବରା ପକାଇ ଦେଇଛି। କିଛି ସମୟ ପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ସାରିଲା ପରେ ଏହାର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ଗୋଟେ ଥର ଓଲଟେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏଇଟା ଭାଙ୍ଗେନି, ଆପଣ ଦେଖିକି ଓଲଟେଇବେ, ଏଇଟା ଭାଙ୍ଗେନି, ଏଇଟା ବହୁତ ସହଜରେ ଓଲଟିଯାଏ। ଆପଣ ସବୁତକ ଏମିତି ଓଲଟେଇ ଦେବେ। ପୁଣି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏହାକୁ ଛାଡ଼ି ନେବେ। ତାପରେ ଆପଣ ଦେଖିବେ ଆରପଟ ସାଇଡ଼୍ଟା ବି ଭାଜି ହେଇଯାଇଥିବ, ଲାଲ ହେଇଯାଇଥିବ। ତାପରେ ଆପଣ ତାକୁ ଓଲଟେଇ ନେବେ। ବର୍ତ୍ତମାନ ଏମିତି ଦୁଇଥର ଓଲଟେଇଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ପରଫେକ୍ଟଲି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଆକୁ କାଢ଼ି ନେବା। ଏଟା ତିଆରି କରିବା କେତେ ସହଜ ଆପଣମାନେ ଦେଖିଲେ, ଆର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ଘରେ ଥରେ ଏହାକୁ ଟ୍ରାଏ କରିବେ। ଏବେ ଆପଣମାନଙ୍କୁ ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଉପରୁ ବହୁତ କ୍ରିସ୍ପି ଜଣାଯାଏ, ହେଲେ ଭିତରଟା ବହୁତ ହି ସଫ୍ଟ ଥାଏ। ଦେଖନ୍ତୁ, ଟେଷ୍ଟଟା ବହୁତ ହି ଭଲ ଲାଗେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।